ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ଜଣା ଅଜଣା ପଢ଼ିବା ହେଲା। ଆମେ ପୁନରାବୃତ୍ତି କରୁଛେ। ଆମର ଆଜି ଡାକ୍ତରଖାନା ବିଷୟଟି ପୁନରାବୃତ୍ତି କରିବା। ସମସ୍ତେ ଖାତା ବାହାର କରିବା। ଲେଖ, ଡାକ୍ତରଖାନା। ପୁନରାବୃତ୍ତି। CW ଦେଖ, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଡାକ୍ତରଖାନାରେ କିଏ କିଏ କାମ କରନ୍ତି, କିଏ କହିବ? ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡୁଦାର କାର୍ଯ୍ୟ କରନ୍ତି। ହେଲା, ଲେଖ 1 ନମ୍ବର ପ୍ରଶ୍ନ ଲେଖ, ଡାକ୍ତରଖାନାରେ କିଏ କିଏ କାର୍ଯ୍ୟ କରନ୍ତି ଓ ସେମାନଙ୍କର କାର୍ଯ୍ୟ ହେଲା। ଉତ୍ତର ଲେଖ, ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡୁଦାର କାର୍ଯ୍ୟ କରନ୍ତି। ହେଲା, ତାପରେ କହିଛି ସେମାନଙ୍କର କାର୍ଯ୍ୟ ଦେଖିବା। ଡାକ୍ତର କାର୍ଯ୍ୟ କଣ? ଡାକ୍ତର ରୋଗୀ ପରୀକ୍ଷା କରନ୍ତି। ଡାକ୍ତର ରୋଗୀ ପରୀକ୍ଷା କରନ୍ତି। ରୋଗୀକୁ ପରୀକ୍ଷା କରନ୍ତି। ତାପରେ ନର୍ସ କଣ କରନ୍ତି ନା ରୋଗୀର ସେବା କରନ୍ତି। ରୋଗୀର ସେବା କରନ୍ତି। ହେଲା, ଏତିକି ଲିଭେଇ ଦଉଛି। ତାପରେ ହେଲା କଣ? କମ୍ପାଉଣ୍ଡର। କମ୍ପାଉଣ୍ଡର ହେଲା କଣ କାମ ନା ରୋଗୀକୁ ଔଷଧ ଦିଅନ୍ତି। ରୋଗୀକୁ ଔଷଧ ଦିଅନ୍ତି ଓ ଆଉ କଣ କରନ୍ତି ନା ରୋଗୀର ମଳ ମୂତ୍ର ରକ୍ତ ପରୀକ୍ଷା କରନ୍ତି। ଓ ରୋଗୀର ମଳ ମୂତ୍ର ରକ୍ତ ପରୀକ୍ଷା କରନ୍ତି। ହେଲା, ତାପରେ ହେଲା ଝାଡୁଦାର। ଝାଡୁଦାର କଣ କରନ୍ତି ନା ଡାକ୍ତରଖାନା ପରିଷ୍କାର କରନ୍ତି। ଝାଡୁଦାର କଣ? ଡାକ୍ତରଖାନା ପରିଷ୍କାର କରନ୍ତି। ଝାଡୁଦାର। ଡାକ୍ତରଖାନା ପରିଷ୍କାର କରନ୍ତି। ଲେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ଲେଖ, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୁଅନ୍ତା? ଡାକ୍ତରଖାନା ନଥିଲେ ତୁମେ ଜାଣିଛ କଣ ଅସୁବିଧା ହବ?
ଲୋକମାନେ ଚିକିତ୍ସା ହୋଇପାରିବେ ନାହିଁ, ବଡ଼ ବଡ଼ ରୋଗ ଚିହ୍ନଟ ହୋଇପାରିବ ନାହିଁ, ଟୀକା ପ୍ରଦାନ, ଜନ୍ମ ନିୟନ୍ତ୍ରଣ କାର୍ଯ୍ୟ ହୋଇପାରନ୍ତା ନାହିଁ, ମାଗଣାରେ ଲୋକମାନେ ଔଷଧ ପାଇପାରନ୍ତେ ନାହିଁ, ବଡ଼ ବଡ଼ ବିଶେଷଜ୍ଞ ବିଭିନ୍ନ ଯନ୍ତ୍ରପାତିର ସୁବିଧା ନ ପାଇ ମୃତ୍ୟୁବରଣ କରନ୍ତି। ହେଲା, ଲେଖ, ଡାକ୍ତରଖାନା ନଥିଲେ କି ଅସୁବିଧା ହୁଅନ୍ତା? ହେଲା, ଉତ୍ତର ଲେଖ, ଡାକ୍ତରଖାନା ନଥିଲେ ଲୋକମାନେ ଚିକିତ୍ସା ହୋଇପାରନ୍ତେ ନାହିଁ, ଲୋକମାନେ ଚିକିତ୍ସା ହୋଇପାରନ୍ତେ ନାହିଁ, ବଡ଼ ବଡ଼ ରୋଗର ଚିହ୍ନଟ ହେଇପାରନ୍ତା ନାହିଁ, ହୋଇପାରନ୍ତା ନାହିଁ, ଟୀକା ପ୍ରଦାନ ଓ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟ, ଜନ୍ମ ନିୟନ୍ତ୍ରଣ କାର୍ଯ୍ୟ, ଜନ୍ମ ନିୟନ୍ତ୍ରଣ କାର୍ଯ୍ୟ ହୋଇପାରନ୍ତା ନାହିଁ, ହୋଇପାରନ୍ତା ନାହିଁ, ମାଗଣାରେ ଲୋକମାନେ ଔଷଧ ପାଇପାରିବେ ନାହିଁ, ବହୁତ ଲୋକ ମୃତ୍ୟୁବରଣ କରିବେ, ମୃତ୍ୟୁବରଣ କରିବେ। ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 3 ଦେଖ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? ହେଲା ନା, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ରୋଗୀମାନଙ୍କର ସେବା କରନ୍ତି। ସେଠାରେ ରୋଗୀମାନଙ୍କର ମାଗଣା ଚିକିତ୍ସା ହୋଇଥାଏ, ଔଷଧ ପତ୍ର ମାଗଣାରେ ଦିଆଯାଏ, ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ହେଲା, ଦେଖ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା, କି ପ୍ରକାର ସୁବିଧା କରେ? ଦେଖ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ।
ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ହେଲା, ମାଗଣାରେ ଚିକିତ୍ସା ହୁଏ, ମାଗଣାରେ ଚିକିତ୍ସା ହୁଏ, ମାଗଣାରେ ଔଷଧ ମିଳେ, ମାଗଣାରେ ଔଷଧ ମିଳେ ଏବଂ ସେଠାରେ ରହି ଚିକିତ୍ସିତ ହେବାର ସୁବିଧା ଥାଏ, ହେବାର ସୁବିଧା ଥାଏ। ହେଲା, ଦେଖିଲ ସମସ୍ତେ? ହଉଛି। ତାପରେ 4 ନମ୍ବରଟା ଦେଖ। ତାପରେ ଦେଖ, ସଂଜ୍ଞା ଲେଖ। ଦେଖ, ଷ୍ଟେଥୋସ୍କୋପ ସେଥିରେ କଣ ନା ଯେଉଁ ଯନ୍ତ୍ର ସାହାଯ୍ୟରେ କଫ, ନାଡି ଓ ହୃତ୍ପିଣ୍ଡର ସ୍ପନ୍ଦନ କ୍ରିୟା ଜାଣିହୁଏ, ସେଇ ଯନ୍ତ୍ରକୁ କଣ ଷ୍ଟେଥୋସ୍କୋପ କୁହାଯାଏ। ଦେଖ, ସଂଜ୍ଞା ଲେଖ। ସଂଜ୍ଞା ଲେଖ ପରେ ଲେଖ, ଯେଉଁ ଯନ୍ତ୍ର ସାହାଯ୍ୟରେ କଫ, ନାଡି, ହୃତ୍ପିଣ୍ଡର ସ୍ପନ୍ଦନ କ୍ରିୟା ଜାଣିହୁଏ, ତାହାକୁ ଷ୍ଟେଥୋସ୍କୋପ କୁହାଯାଏ। ଦେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ ଖଟା ଦେଖ। ଖଟା ଦେଇଛି ମାଇକ୍ରୋସ୍କୋପ। ମାଇକ୍ରୋସ୍କୋପ ଦେଖ, ରୋଗୀର ମଳମୂତ୍ର, ରକ୍ତ, ରୋଗୀର ମଳମୂତ୍ର, ରକ୍ତ ଯେଉଁ ଯନ୍ତ୍ରରେ ପରୀକ୍ଷା କରାଯାଏ, ଯେଉଁ ଯନ୍ତ୍ରରେ ପରୀକ୍ଷା କରାଯାଏ ତାହାକୁ ମାଇକ୍ରୋସ୍କୋପ କୁହାଯାଏ। ତାହାକୁ ମାଇକ୍ରୋସ୍କୋପ କୁହାଯାଏ। ତାପରେ ଗଟା ଦେଖ, ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀ ରୋଗୀକୁ ଦୁର୍ଘଟଣା ସ୍ଥାନରୁ ଡାକ୍ତରଖାନା ଓ ଡାକ୍ତରଖାନାରୁ ଘରକୁ ସହଜରେ ଓ ଶୀଘ୍ର ଏଟା ଅଛି। ସହଜରେ ଓ ଶୀଘ୍ର ନେବା ଆଣିବା କରିବାକୁ ଗାଡ଼ିକୁ ନେବା ଆଣିବା ଗାଡ଼ିକୁ ଆମ୍ବୁଲାନ୍ସ କୁହାଯାଏ। ଦେଖିଲ ସମସ୍ତେ ଲିଭଉଛି? ସମସ୍ତେ HW ପକେଇବା। ଯେଉଁଠାରେ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ତାପରେ 2 ନମ୍ବର, ଅଲଗା ଶବ୍ଦ ବାଛି ଲେଖ। ଦେଖ, ବେହେରା ରୋଗୀ, ବେହେରା ରୋଗୀ, ନର୍ସ ଡାକ୍ତର, ନର୍ସ ଡାକ୍ତର, ଖରା, କମ୍ପାଉଣ୍ଡର, ଇନ୍ସପେକ୍ଟର, ଇନ୍ସପେକ୍ଟର, ଡାକ୍ତର, ନର୍ସ। ମଳ ମାଟି, ମଳ ମାଟି, ରକ୍ତ ପାଟି। ଦେଖିଲ, ଲିଖଉଛି। ତାପରେ ଦେଖ, 3 ନମ୍ବର କାର୍ଯ୍ୟ। କାର୍ଯ୍ୟ କଣ? କାର୍ଯ୍ୟ କଣ କରେ? ଔଷଧ ଦୋକାନୀ, ଔଷଧ ଦୋକାନୀ କରେ ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର।
ତାପରେ 4 ନମ୍ବରଟା ଲେଖ, ବଡ଼ ବଡ଼ ଡାକ୍ତରଖାନାରେ କଣ ବିଶେଷ ସୁବିଧା ଥାଏ? କଣ ବିଶେଷ ସୁବିଧା ଥାଏ? ଦେଖିଲ ସମସ୍ତେ? CW ପାଠକୁ କଣ ଅଭ୍ୟାସ କରିବ, HW ପାଠକୁ